ଆଜି ମେଘୁଆ ପାଗ ଥିଲା ତ ମାଛ ତରକାରୀ ଟିକେ ଖାଇବା ପାଇଁ ଭାରି ଇଚ୍ଛା ହେଉଥିଲା। ଆଉ ତା ସହିତ ଭାବିଲି ଯଦି ଇଲିସି ମାଛ ମିଳିଯାଏ ମାର୍କେଟରେ ତେବେ ଆହୁରି ଭଲ ହେବ। ଏହା ଭାବିକି ଆମେ ମାର୍କେଟ ଚାଲିଲୁ ମାଛ ଆଣିବା ପାଇଁ। ଆଉ ମାଛରେ ଆମେ ଦେଖିଲୁ ଇଲିସି ମଧ୍ୟ ଥିଲା। ଏଇଟା ପାଖାପାଖି 1 କିଲୋ 250 ଗ୍ରାମର ଇଲିସି ମିଳିଲା। ଆଉ ଏଇ ଇଲିସିକୁ ଆମେ ମାଉସୀ ପାଖରୁ କିଣିକି ମାଉସୀକୁ ଆମେ କାଟିବା ପାଇଁ ଦେଇଦେଇଥିଲୁ। ମାଉସୀ ଏହି ମାଛକୁ ବହୁତ କେୟାରଫୁଲି କାଟିଥିଲେ ଆଉ ଭଲ ଭାବରେ ସଫା ମଧ୍ୟ କରିଥିଲେ। ମାଉସୀ ମାଛ କାଟିଲା ବେଳେ ମୁଁ ତାଙ୍କୁ କହୁଥିଲି, ମାଉସୀ ଆପଣ ଭଲ ଭାବରେ ଏହାକୁ କାଟିପାରିବେ ତ? ତ ମାଉସୀ କହିଲେ, ହଁ ହଁ, ଦେଖ ଝିଅ, ମୁଁ କେମିତି ଭଲ ଭାବରେ ଏହାକୁ କାଟିଦେବି ଆଉ ବହୁତ ସୁନ୍ଦର ଛୋଟ ଛୋଟ ପିସ୍ କରିକି ମଧ୍ୟ ପତଳା ପତଳା କାଟିକି ଦେମି। ତ ଏମିତି ଭାବରେ ମାଉସୀ ଆମର ସବୁ ମାଛକୁ ଭଲ ଭାବରେ କାଟି ଦେଇଥିଲେ। ଏଠି ଦେଖନ୍ତୁ, ମାଛ ମୁଁ ଘରକୁ ନେଇ ଆସିଛି। ଦେଖିପାରୁଥିବେ ପିସ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ହେଇଛି। ଏବେ ଆମେ ଏଇ ମାଛକୁ ଗୋଟେ ବେଲାକୁ ନେଇ ନେବା ଆଉ ଏହାକୁ ଆମେ ଭଲ ଭାବରେ ପ୍ରଥମେ ଧୋଇ ଆଣିବା। କିଛି ପାଣି ଦେଇକି ଏହାକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇ ଆସିବା। ମାଛଟା ବହୁତ ତେଲିଆ ଅଛି। ଆଉ ଏଇ ମାଛରେ ଦେଖନ୍ତୁ ଏତିକି ବଡ଼ ସାଇଜର ବିହନ ମଧ୍ୟ ବାହାରିଥିଲା। ଯେହେତୁ ଏଇଟା ଗୋଟେ ବଡ଼ ଇଲିସି ଥିଲା, ତ ସେଥିପାଇଁ ବିହନ ଦେଖନ୍ତୁ କେତେ ବଡ଼ ବାହାରିଛି। ଆମେ ଏଇ ବିହନର ରେସିପି ମଧ୍ୟ ବନେଇବା ଆଉ ମାଛ ତରକାରୀ ମଧ୍ୟ କରିବା। ଆଉ ପ୍ରଥମେ ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ସଫା କରିନେଉଛି। ଏବେ ଆମେ ମାଛକୁ ଧୋଇକି ଆଣିସାରିଲା ପରେ ସବୁ ମାଛକୁ ଆମେ ଗୋଟେ ଥାଳିକୁ ନେଇ ନେବା ଆଉ ସେଇ ଥାଳିରେ ଆମେ ମାଛକୁ ସବୁ ମସଲା ଦେଇକି ଗୋଳେଇବା। ମାଛକୁ ଆମେ ପ୍ରଥମେ କିଛି ହଳଦୀ, ଲୁଣ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଏହାକୁ ମ୍ୟାରିନେଟ୍ କରିକି ରଖିବା। ଭଲ ଭାବରେ ଏସବୁକୁ ପକାଇକି ଆମେ ହାତରେ ଗୋଳେଇ ନେବା। ତେଲ, ମସଲା, ଲୁଣ ଯେମିତି ମାଛ ସହିତ ଭଲ ଭାବରେ ମିଶିଯିବ। ଗୋଟେ ଗୋଟେ କରିକି ଆମେ ଏମିତି ଭଲ ଭାବରେ ସବୁ ଗୋଳେଇକି ଏହାକୁ ସାଇଡ଼ରେ ରଖିବା। ମାଛକୁ ଦେଖନ୍ତୁ ଏମିତି ଭାବରେ ଗୋଳେଇ ସାରିଲା ପରେ ଆମେ ଯେଉଁ ବିହନ ନେଇଥିଲେ ତାକୁ ମଧ୍ୟ ଆମେ ଲୁଣ ହଳଦୀ ପକାଇକି ଟିକେ ଗୋଳେଇକି ରଖିନେବା। ବିହନଟାକୁ ମଧ୍ୟ ମୁଁ ଧୋଇ ଆଣିଥିଲି। ଇଲିସି ମାଛର ବିହନ ଭଜାଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏବେ ଆମର ସବୁ ଗୋଳାଗୋଳି ହେଇଗଲା। ଏବେ ଆସନ୍ତୁ କରେଇରେ ଅଳ୍ପ କିଛି ସୋରିଷ ତେଲ ଦେବା, ବେଶୀ ଦେବାନି, କାହିଁକିନା ଇଲିସି ମାଛରୁ ତ ତେଲ ବାହାରିଥାଏ। ସେଥିପାଇଁ ଆମେ ଅଳ୍ପ ତେଲ ଦେବା, କାହିଁକିନା ଏଇ ଇଲିସିଟା ମଧ୍ୟ ଟିକେ ତେଲିଆ ଅଛି। ତାପରେ ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ଏଥିରେ ମାଛକୁ ଦେଇକି ଭାଜି ଆଣିବା। ଦୁଇ ପଟ ସାଇଡ଼କୁ ଅଳ୍ପ ଟିକେ ଟିକେ ଲାଲ କରିକି ଭାଜିବା, ବେଶୀ ଡାର୍କ କଲର୍ କରିକି ଭାଜିବାନି, କାହିଁକିନା ଇଲିସି ମାଛଟା ଟିକେ ନରମ ରହିଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ବି ଇଲିସି ମାଛକୁ ଆମେ କଞ୍ଚା ଝାଲ କରିକି ମଧ୍ୟ ଖାଇଥାନ୍ତି। ତେବେ ଏହାକୁ ବେଶୀ କଡ଼କ କରିକି ଆମେ ଭାଜିବାନି, ଅଳ୍ପ ଟିକେ ଟିକେ ଲାଲ ହେଇଯିବ, ଆମେ ବାହାର କରି ଆଣିବା। ଏମିତି ଭାବରେ ଆଉ ଯେଉଁ ଏକ୍ସଟ୍ରା ମାଛ ଅଛି ତାକୁ ମଧ୍ୟ ଆମେ ଭାଜି ନେବା। ସବୁ ମାଛକୁ ଭାଜି ସାରିଲା ପରେ ସେଇ ତେଲରେ ଦେଖନ୍ତୁ ଆମେ ଆଳୁ ତାକୁ ମଧ୍ୟ ଭାଜି ଆଣିବା ଅଳ୍ପ ଟିକେ ଲୁଣ ଦେଇକି। ଦେଖନ୍ତୁ ମୁଁ କରେଇରେ ଜମା ତେଲ ଦେଇନି, ଯେଉଁ ତେଲ ପ୍ରଥମେ ଦେଇଥିଲି ସେଇ ତେଲରେ ହିଁ ସବୁ ହେଉଛି। ଏଇ ମାଛରୁ ତେଲ ଟିକେ ବାହାରିଛି ଅଧିକା। ଆଳୁକୁ ଭାଜିକି କାଢ଼ିକି ସାଇଡ଼ରେ ରଖିବା। ତାପରେ ସେଇ କରେଇରେ ତେଲ ଟିକେ ଅଧିକା ଥିଲା, ମୁଁ ତେଲ ଟିକେ ବାହାର କରିନେଇଛି। ଆଉ ଅଳ୍ପ ଟିକେ ତେଲରେ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 3-4ଟି କଞ୍ଚା ଲଙ୍କା ପକାଇକି ପିଆଜଟାକୁ ଭାଜିବା। ପିଆଜଟା ଅଧା ସିଝା ହେଇଗଲେ ତାପରେ ଆମେ ଏଥିରେ ଭୁସୁଙ୍ଗା ପତ୍ର ପକାଇଦେବା, ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ଟିକେ ଦେଖନ୍ତୁ ଏମିତି ପିଆଜଟା ହେଇ ଆସିଲେ ଆମେ ଏଥିରେ କ'ଣ ଦେବା ନା ଦେବା ବିହନ। ଆମେ ଏଇଟା ପ୍ରଥମେ ବିହନ ଭାଜିକି ବାହାର କରି ଆଣିବା।
ମାଛର ଯେଉଁ ଅଣ୍ଡା ଥିଲା, ଆମେ ସେଇ ଅଣ୍ଡାକୁ ଏଥିରେ ଦେଇଦେବା। ମୁଁ ଅଣ୍ଡାଟାକୁ ଟିକେ ଭାଙ୍ଗି ଦେଇଛି ହାତରେ। ତାପରେ ଅଳ୍ପ ଟିକେ ଲୁଣ ଦେବା। ପ୍ରଥମେ ଆମେ ଲୁଣ ଦେଇଥିଲେ, ତାପରେ ଆଉ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଲୋ ଫ୍ଲେମ୍ରେ ଭାଜି ଆଣିବା। ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକାଇକି ବିହନକୁ ଭାଜିଲେ ବହୁତ ସୁନ୍ଦର ଲାଗେ। ଖାଲି ବିହନ ଭଜା ଲଗେଇକି ଆମେ ଭାତ ଖାଇଦେବା। ଏଠି ଦେଖନ୍ତୁ, ବିହନ ଭଜା ଆମର ପାଖାପାଖି ହେଇ ଆସିଲାଣି। ଏହାକୁ ଆଉ ଟିକେ ଭାଜି ନେବା। ଏବେ ଆମର ପୁରାପୁରି ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିକି ରଖିବା। ବିହନ ଭଜାକୁ ସବୁ କାଢ଼ି ସାରିଲା ପରେ ଏବେ ଆସନ୍ତୁ ଆମେ ମସଲା ନେବା, ଯେଉଁ ମାଛ ଝୋଳ ବନେଇବା ସେଥିପାଇଁ। ଦେଖନ୍ତୁ, ମୁଁ କିଛି ରସୁଣ, ଅଦା, ଜିରା ଆଉ ପିଆଜ, ବାସ୍ ଏଇ ସାଧା ସିଧା ମସଲା ନେଇଛି। ବେଶୀ କିଛି ଏଥିରେ ମସଲା ଦେବାନି, କାହିଁକିନା ଇଲିସି ମାଛରେ ଏମିତି ବହୁତ ସୁନ୍ଦର ବାସ୍ନା ଥାଏ। ତା ସହିତ ଏଥିରେ ମୁଁ ଦେଉଛି ଗୋଟେ ବଡ଼ ସାଇଜର ଟମାଟୋ ଆଉ 2ଟି କଞ୍ଚା ଲଙ୍କା। ଏସବୁକୁ ଆମେ ଅଳ୍ପ ଟିକେ ପାଣି ଦେଇକି ବାଟି ଆଣିବା। ତାପରେ ଏବେ ଆସନ୍ତୁ, କରେଇରେ ଆମେ ଯେଉଁ ତେଲ ବଞ୍ଚିଥିଲା ତେଲକୁ ଦେଇଦେବା ଆଉ ତା ସହିତ ଏଇ ମସଲା ବଟାକୁ ଦେଇଦେବା। ଦେଇକି ଆମେ ଏହାକୁ କଷି ନେବା। ଲୋ ଫ୍ଲେମ୍ରେ ପ୍ରଥମେ ଧୀରେ ଧୀରେ କଷିବା। ଏଇଟା ଟିକେ ବାସ୍ନା, କଞ୍ଚା ବାସ୍ନା ପଳେଇଗଲା ପରେ ତାପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏଥିରେ ଆମେ ମସଲା କଷିଲା ବେଳେ ହଳଦୀ ଗୋଟେ ସ୍ପୁନ୍ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଦେଇଦେବା ଆଉ ଅଳ୍ପ ଟିକେ ଝୋଳ ପାଇଁ ଲୁଣ ଦେଇଦେବା। ଯେହେତୁ ମାଛ ଭଜାରେ ଲୁଣ ଦେଇଥିଲେ, ସେଥିପାଇଁ ଆମେ ଆଉ ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ ଲୁଣ ଟିକେ ଦେବା। ମସଲାଟା ଭଲ ଭାବରେ କଷି ହେବା ପାଇଁ ଆମେ ଏହାକୁ ଛାଡ଼ିବା। ମସଲା ଅଧା କଷା ହେଇଗଲେ ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ମଧ୍ୟ ଦେଇଦେବା, କାହିଁକିନା ଆଳୁଟା ଅଧା ସିଝା ହେଇଛି। ତାପରେ ଏଇ ମସଲାରେ ପକାଇ କଷିଦେଲେ ସେଇଟା ସିଝିଯିବ। ଇଲିସି ମାଛର ତେଲରେ ଆମର ଇଲିସି ମାଛ ତରକାରୀ ହେଇଗଲା। ଜମା ବି ମୁଁ ଆଉ ତେଲ ଦେଇନି, ଯାହା ପ୍ରଥମେ ତେଲ ଦେଇଥିଲି, ବହୁତ ମାଛଟା ତେଲିଆ ଥିଲା। ମସଲା ଆମର ହେଇଗଲାଣି। ଏବେ ଆମେ ଏଥିରେ ଯେତିକି ଆବଶ୍ୟକ ଆମର ଝୋଳ, ସେଇ ଅନୁସାରେ ପାଣି ଦେବା। ମୁଁ ଏଠି ପାଖାପାଖି 3 ତାଟିଆ ପାଣି ଦେଇଛି ଆଉ ଏହାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିବା। ଏଇଟା ଭଲ ଭାବରେ ଦେଖନ୍ତୁ ଫୁଟି ଆସିଲାଣି ଟକମକ ହେଇକି। ଏବେ ଫୁଟି ଆସିଲେ ଆମେ ଏଥିରେ ସବୁ ମାଛ ପିସ୍କୁ ଦେଇଦେବା। ମୁଁ ଏଥିରୁ କିଛି ଭଜା ମାଛ ରଖିଦେଇଛି ଆଉ କିଛି ଦେଇଛି, କାହିଁକିନା ଏକା ସାଙ୍ଗରେ ଏତେ ଗୁଡ଼ାଏ ମାଛ ଖାଇ ହେବନି। ଏବେ ଏଇ ମାଛ ପିସ୍କୁ ପକାଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ପାଖାପାଖି ଆମେ 5ରୁ 7 ମିନିଟ୍ ବସେଇଦେବା। ଏଇଟା ଭଲ ଭାବରେ ଫୁଟିଲେ ଇଲିଶି ମାଛରୁ ବାସ୍ନା ବହୁତ ସୁନ୍ଦର ଆସିବ ଆଉ ମାଛର ଝୋଳଟା ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଦେଖିପାରୁଥିବେ ଆମର ମାଛ ଝୋଳ କେତେ ସୁନ୍ଦର ଭାବରେ ବନିଯାଇଛି ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଏବେ ଆମର ଇଲିଶି ମାଛ ଝୋଳ ଆମ ଓଡ଼ିଶା ଷ୍ଟାଇଲର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତେବେ ଆପଣଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥାଏ ଆଉ ମୋର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ।